Hi all, good morning, good afternoon, good evening. ଆଜି ଆମେ ଇଂଲିଶ ଗ୍ରାମାର ସିରିଜର ଚତୁର୍ଥ ଭିଡ଼ିଓରେ ଆମେ ପଢ଼ିବା କର୍ତ୍ତା, କ୍ରିୟା ଓ କର୍ମ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଇଏ ବି ଆମର ଫାଉଣ୍ଡେସନ୍ ବିଲ୍ଡ କରୁଛି, କାରଣ ଆମେ ଆଗକୁ ଇଂଲିଶର ଗ୍ରାମାରର କମ୍ପ୍ଲେକ୍ସ ସବଜେକ୍ଟ ଗୁଡ଼ା ପଢ଼ିବା ପୂର୍ବରୁ, ଆଉ ଟିକେ କଠିନ ପାଠ ପଢ଼ିବା ପୂର୍ବରୁ ଏଇସବୁ ଫାଉଣ୍ଡେସନ୍ ନଲେଜ ଆମକୁ ଦରକାର। ଏଇସବୁର କୁ ବ୍ୟବହାର କରିକି ହିଁ ଆମେ ଆଗକୁ ବହୁତ ଜିନିଷ କଥା ବୁଝିପାରିବା, ଶିଖିପାରିବା। ଯଦି ୟା ପୂର୍ବ ଭିଡ଼ିଓ ଗୁଡ଼ାକ ତୁମେ ନ ଦେଖିଛ, ତାହେଲେ ଦେଖିନିଅ, କାରଣ ମୁଁ ସବୁବେଳେ କହୁଛି, ଏଇଟା ମୁଁ ସିରିଏଲି ପଢ଼େଇଛି। ସିରିଏଲି ମାନେ ଛୋଟ ଛୋଟ କନସେପ୍ଟକୁ ନେଇକି ଆଗକୁ ବଢ଼ିବା ଆମେ। ତ ଯଦି ୟା ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ଗୁଡ଼ାକ ନ ଦେଖିଛ, ପ୍ରଥମେ ସେଗୁଡ଼ା ଦେଖିକି ଆସିକି ତାପରେ ଏଟାକୁ ପଢ଼। ହେଲେ ପଢ଼ିଲେ ତୁମେ ଠିକ୍ ଭାବରେ ବୁଝିପାରିବ, ଆହୁରି ଭଲିକି ବୁଝିପାରିବ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅ। ତେବେ ଆସ, ସମୟ ନଷ୍ଟ ନ କରି ପଢ଼ିବା ଆରମ୍ଭ କରିବା। କର୍ତ୍ତା। କର୍ତ୍ତା, ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ମାନେ ଯିଏ କାମଟାକୁ କରେ। ଯିଏ ବାକ୍ୟରେ କାମଟାକୁ କଲା, ତାକୁ ଆମେ କର୍ତ୍ତା କହିବା। ଯେମିତିକି କର୍ତ୍ତା କେମିତି ଜାଣିବ ଗୋଟେ ବାକ୍ୟରେ? ଗୋଟେ ବାକ୍ୟ ଧର ମୁଁ କହିଲି, ମୁଁ ସ୍କୁଲକୁ ଯାଏ। ସେ ବାକ୍ୟକୁ ସବୁବେଳେ ପ୍ରଶ୍ନ ପଚାରିବ କିଏ କିମ୍ବା କେଉଁମାନେ ବୋଲି ପଚାରିବ। କାହାକୁ ପଚାରିବ? ବାକ୍ୟଟିକୁ ପଚାରିବ। ଯଦି ବାକ୍ୟଟିକୁ କିଏ କିମ୍ବା କେଉଁମାନେ, ଇଂଲିଶରେ ହୁ ବୋଲି ପ୍ରଶ୍ନ ପଚାରିବ, ଯାହା ଉତ୍ତର ଆସିବ ସିଏ ହେଉଛି କର୍ତ୍ତା। ଆଉ ମନେ ରଖିଥିବ, କର୍ତ୍ତା କିଏ ନା ଯିଏ କାମଟା କରେ, ସିଏ ହେଉଛି କର୍ତ୍ତା। ଆଉ କର୍ତ୍ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ନା ବାକ୍ୟଟିକୁ ପଚାରିବ କିଏ କିମ୍ବା କେଉଁମାନେ, ଯାହା ଉତ୍ତର ଆସିଲା ସିଏ ହେଉଛି କର୍ତ୍ତା। ହୁ ପଚାରିବ। ମୁଁ ଆମ୍ବ ଖାଏ, ବାକ୍ୟରେ କ'ଣ ଲେଖାଯାଇଛି? ମୁଁ ଆମ୍ବ ଖାଏ। ଏଇ ବାକ୍ୟଟିକୁ ଆମେ ପଚାରିବା କିଏ ଆମ୍ବ ଖାଏ? ଉତ୍ତର ଆସିବ କ'ଣ ନା ମୁଁ। ବାକ୍ୟରେ ମୁଁ ଆମ୍ବ ଖାଉଛି, ତାହେଲେ ମୁଁ ହେଉଛି କର୍ତ୍ତା। ମୁଁ ଯେମିତି କହିଥିଲି, ଯିଏ କାମଟା କରେ। ଏଠି ଆମ୍ବ ଯେଉଁ ଖାଇବା ହେଉଛି, କାମଟା କରୁଛି କିଏ ନା ମୁଁ କରୁଛି, ସେଥିପାଇଁ ମୁଁ ହେଉଛି କର୍ତ୍ତା। ସେ ବାକ୍ୟଟିକୁ କ'ଣ ପଚାରିବ ବୋଲି ମୁଁ କହିଛି ବାରମ୍ବାର, କିଏ କିମ୍ବା କେଉଁମାନେ, ହୁ। ସେ କଟକ ଯାଉଛି, ତ ବାକ୍ୟଟିକୁ କ'ଣ ପଚାରିବ? କିଏ କଟକ ଯାଉଛି? କିଏ ବା ହୁ, କିଏ କଟକ ଯାଉଛି? ଉତ୍ତର ଆସିଲା କ'ଣ ନା ସେ କଟକ ଯାଉଛି। ଉତ୍ତର ଆସିଲା ସେ। ଏ ବାକ୍ୟଟିକୁ ଯଦି ଆମେ ପଚାରିବା, ସେ କଟକ ଯାଉଛି, ବାକ୍ୟଟିକୁ ଆମେ ପଚାରିବା କିଏ କଟକ ଯାଉଛି, ବାକ୍ୟର ଉତ୍ତରଟି କ'ଣ ଆସିବ? ସେ। ତାହେଲେ ସେ ହେଉଛି କର୍ତ୍ତା। ତାହେଲେ ବାକ୍ୟରେ ସବୁବେଳେ ଯିଏ କାମ କରେ, କିଏ କାମ କରେ ନା କେମିତି ଜାଣିବ ନା ବାକ୍ୟଟିକୁ ପଚାରିବ ହୁ, ବା ଓଡ଼ିଆରେ କ'ଣ ପଚାରିବ? କିଏ ବା କେଉଁମାନେ। କିଏ ବା କେଉଁମାନେ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିଲା ସିଏ ହେଉଛି କର୍ତ୍ତା। ଯେମିତି ମୁଁ ଆମ୍ବ ଖାଏ, ପଚାରିବା କିଏ ଆମ୍ବ ଖାଏ? ଉତ୍ତର ଆସିଲା ମୁଁ। ତାହେଲେ ମୁଁ ହେଉଛି କର୍ତ୍ତା। ସେ କଟକ ଯାଉଛି, ପଚାରିବା କିଏ କଟକ ଯାଉଛି? ଉତ୍ତର ହେଲା ସେ। ସେ ହେଲା କର୍ତ୍ତା। ଭର୍ବ, କ୍ରିୟା। କ୍ରିୟା ତ ତମେ ଜାଣିଥିବ, ଯାହା ଯୋଉ କାମଟା ହେଉଛି ସେଇଟା ହିଁ କ୍ରିୟା। The action that is happening, ଯାଉ କାମଟା ହେଉଛି ସେ ହେଉଛି କ୍ରିୟା। ତେବେ ଜାଣିବ କେମିତି? ବାକ୍ୟଟିକୁ ପଚାରିବ କ'ଣ କରୁଛି ବୋଲି। କ'ଣ କରୁଛି ସେ କର୍ତ୍ତା, କ'ଣ କରୁଛି ତାକୁ ପଚାରିଲେ ଯାହା ଉତ୍ତର ଆସିବ ସେ ଖାଉଛି। ତମେ ପଚାରିବ ସେ କ'ଣ କରୁଛି? ଉତ୍ତର ହେଲା ଖାଉଛି। ତାହେଲେ ଖାଉଛି ହେଉଛି କ୍ରିୟା। କ'ଣ କରୁଛି ବୋଲି କର୍ତ୍ତାକୁ ପଚାରିବ। ସେ କଟକ ଯାଉଛି, ପଚାରିବ ସେ କ'ଣ କରୁଛି ନା ସେ ଯାଉଛି। ଯାଉଛି ହେଉଛି କ୍ରିୟା। ସବୁବେଳେ କାମଟା ଯୋଉଟା, କ୍ରିୟା ମାନେ କାମ, ଯାହା କାମ ହେଉଥିବ ବାକ୍ୟରେ ସେଟା ହେଉଛି କ୍ରିୟା। ଅବଜେକ୍ଟ। ଅବଜେକ୍ଟ କ'ଣ ନା କ'ଣ, କାହା ଉପରେ କାମ ହେଉଛି, କ'ଣ କାମ ହେଉଛି, କାହା ଉପରେ କାମ ହେଉଛି, କ'ଣ କାମ ହେଉଛି। କାମଟା ହେଉଛି କ୍ରିୟା, କାହା ଉପରେ କାମ ହେଉଛି ସେଇଟା ହେଉଛି କର୍ମ। ତ କେମିତି ଜାଣିବ ନା ବାକ୍ୟକୁ ସବୁବେଳେ ପଚାରିବ କ'ଣ, କାହାକୁ, କେଉଁଠି। ଏଇଟା ଯେତେବେଳେ ପଚାରିବ ବାକ୍ୟକୁ କ'ଣ, what, whom, where, କ'ଣ, କାହାକୁ, କେଉଁଠି, ଏଇସବୁ ପଚାରିଲେ ଯାହା ଉତ୍ତର ଆସିବ ସିଏ ହେଉଛି କର୍ମ। ହେଲା। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଆମ୍ବ ଖାଏ, ପଚାରିବା ମୁଁ କ'ଣ ଖାଏ? ମୁଁ କ'ଣ ଖାଏ? ଉତ୍ତର ଆସିଲା ଆମ୍ବ। ତାହେଲେ ଆମ୍ବ ହେଲା କର୍ମ। ସେ କଟକ ଯାଉଛି, ପଚାରିବା ସେ କେଉଁଠିକୁ ଯାଉଛି, ହ୍ୱେର୍, ସେ କେଉଁଠିକୁ ଯାଉଛି? ଉତ୍ତର ଆସିଲା କଟକ। ତାହେଲେ କଟକ ହେଲା କର୍ମ। ସର୍ଟକଟ୍ କ'ଣ ନା ସବଜେକ୍ଟକୁ ସବୁବେଳେ ବାକ୍ୟକୁ ପଚାରିବ କିଏ ବୋଲି କିମ୍ବା କିଏ କିମ୍ବା କେଉଁମାନେ ବୋଲି, ମାନେ ପ୍ଲୁରାଲ ଯଦି ଥିବ, କିଏ କିମ୍ବା କେଉଁମାନେ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିଲା ସିଏ ହେଲା କର୍ତ୍ତା। କାମଟା, ଯାହା କାମ ହେଉଥିବ, ଯାହା କାମ କରାଯାଉଥିବ ସିଏ ହେଉଛି ଭର୍ବ। ଆଉ ଯାହା ଉପରେ କାମଟା ହେଉଥିବ ସେଟା ହେଉଛି କର୍ମ। କର୍ମ ଜାଣିବା ପାଇଁ ବାକ୍ୟକୁ କ'ଣ ପଚାରିବା ନା what, whom, where, କ'ଣ, କାହାକୁ, କେଉଁଠି, ଏଇସବୁ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ସେ ହେଉଛି କର୍ମ। ଏବେ ତାହେଲେ ଦେଖିବା, ଏଇ ଗୋଟେ ବାକ୍ୟ ଦିଆଯାଇଛି, I go to school every day. I go to school every day. ଏଥିର ସବଜେକ୍ଟ କେମିତି ଜାଣିବା ନା ଆମେ କ'ଣ ପଚାରିବା ପ୍ରଶ୍ନ?
ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଆମେ ସବଜେକ୍ଟ ଜାଣିବା ପାଇଁ କ'ଣ ପଚାରିବା ପ୍ରଶ୍ନ? କିଏ ବୋଲି। କିଏ ପ୍ରତିଦିନ ବିଦ୍ୟାଳୟକୁ ଯାଏ? କିଏ ବା ହୁ ବୋଲି ପ୍ରଶ୍ନ ପଚାରିବା। କିଏ ପ୍ରତିଦିନ ବିଦ୍ୟାଳୟକୁ ଯାଏ? ଉତ୍ତର ଆସିଲା କ'ଣ ନା ମୁଁ। ତାହେଲେ ମୁଁ ବା I ହେଉଛି କର୍ତ୍ତା। ତାପରେ କହିଥିଲେ ଭର୍ବ, କ୍ରିୟା, କାମଟା, କର୍ତ୍ତାଟା ଯେଉଁ ହେଉଛି ସେ କି କାମ କରୁଛି ନା ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଯାଉଛି, ଯିବାଟା ହେଉଛି କାମ। ତାହେଲେ ହେଉଛି ଗୋ, ଯେଉଁଟା ଯିବା, ସେଇଟା ହେଲା କାମ ବା କ୍ରିୟା ହେଇଗଲା। ତାପରେ ମୁଁ କହିଥିଲି କର୍ମ କେମିତି ଜାଣିବ ନା ମୁଁ କହିଥିଲି କ'ଣ, କାହାକୁ, କେଉଁଠିକୁ, ଏଇସବୁ ଜିନିଷ ପଚାରିଲେ ଯାହା ଉତ୍ତର ଆସିବ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ମୁଁ ପ୍ରତିଦିନ କେଉଁଠିକୁ ଯାଏ, କେଉଁଠି ପଚାରିବ, ହ୍ୱେୟାର, କେଉଁଠିକୁ ଯାଏ ହେଲେ ଉତ୍ତର ଆଇଲା ବିଦ୍ୟାଳୟ। ତାହେଲେ ବିଦ୍ୟାଳୟ ବା ସ୍କୁଲ ହେଇଗଲା ତମର କର୍ମ। They are playing cricket. ତ ସବଜେକ୍ଟ ଜାଣିବା ପାଇଁ ମୁଁ ବାରମ୍ବାର କହୁଛି, କ'ଣ ପ୍ରଶ୍ନ ପଚାରିବ? କେଉଁମାନେ ବା କିଏ। ଏଠି ଯେହେତୁ ପ୍ଲୁରାଲ ଅଛି, ବହୁବଚନ ଅଛି, ଆମେ ପଚାରିବା କେଉଁମାନେ। ଆମେ କ'ଣ ପଚାରିବା ବାକ୍ୟଟିକୁ? କେଉଁମାନେ କ୍ରିକେଟ ଖେଳୁଛନ୍ତି? ଉତ୍ତର ଆସିବ ସେମାନେ। ସେମାନେ ବା ଦେ। ତାହେଲେ ଦେ ହେଇଗଲା କର୍ତ୍ତା। ଆଉ ସବୁବେଳେ କହିଥିଲେ କର୍ତ୍ତା ଯାହା କରୁଥିବ ସେଇ କ୍ରିୟା। କର୍ତ୍ତା ଏଠି କ'ଣ କରୁଛି? ଖେଳୁଛି, ଖେଳୁଛନ୍ତି, ତାହେଲେ ପ୍ଲେ, ପ୍ଲେଟା ହେଇଗଲା କ୍ରିୟା। ତାପରେ କ'ଣ ଖେଳୁଛନ୍ତି ମୁଁ ଯଦି ବାକ୍ୟ ପଚାରିବି, ମୁଁ ସବୁବେଳେ କହିଥିଲି କର୍ମ ପାଇଁ କ'ଣ, କେଉଁଠି, କାହାକୁ, ଏସବୁ ଜିନିଷ ପଚାରିବା। ଆମେ ପଚାରିବା "They are playing cricket." ସେମାନେ କ୍ରିକେଟ ଖେଳୁଛନ୍ତି। ମୁଁ ପଚାରିବି ସେମାନେ କ'ଣ ଖେଳୁଛନ୍ତି? ଉତ୍ତର ଆସିଲା କ୍ରିକେଟ। ତାହେଲେ କ୍ରିକେଟ ହେଇଗଲା କର୍ମ। You are reading a book. ତୁମେମାନେ ବହି ପଢ଼ୁଛ। କର୍ତ୍ତା କେମିତି ଜାଣିବା? ମୁଁ ବାରମ୍ବାର କହିଛି, ତମେ ପ୍ରଶ୍ନ ପଚାରିବା କିଏ କିମ୍ବା କେଉଁମାନେ। ଏଠି ଯେଉଁ ତୁମେ ମାନେ ଅଛ, ତୁମେ ମାନେ ମାନେ ଆମେ ପଚାରିବା କେଉଁମାନେ ବହି ପଢ଼ୁଛନ୍ତି, ବହି ପଢ଼ୁଛ? ଉତ୍ତର ଆସିଲା ତୁମେମାନେ। ତାହେଲେ ତୁମେମାନେ ହେଇଗଲା କର୍ତ୍ତା। ଆଉ କର୍ତ୍ତା ଯାହା କାମ କରୁଛି, କର୍ତ୍ତା ଏଠି କ'ଣ କରୁଛି ନା ପଢ଼ୁଛି, ରିଡ଼ିଂ ବା ରିଡ୍, ପଢ଼ୁଛୁ, ତ ପଢ଼ିବାଟା ହେଉଛି କ୍ରିୟା ହେଇଗଲା। ତାପରେ ପଚାରିବା ତୁମେମାନେ କ'ଣ ପଢ଼ୁଛ? କ'ଣ ବୋଲି ପ୍ରଶ୍ନ ପଚାରିବା। ମୁଁ ଯେମିତି କହିଥିଲି କ'ଣ, କେଉଁଠି ଆଉ କିଏ, ଏଇସବୁ ନା କିଏ ନା କ'ଣ, କେଉଁଠି, କାହାକୁ। ତ ଏଠି ପଚାରିବା ତୁମେମାନେ ବହି ପଢ଼ୁଛ। ମୁଁ ପଚାରିଲି ତୁମେମାନେ କ'ଣ ପଢ଼ୁଛ? ଉତ୍ତର ଆସିଲା ବହି। ତ ବହି ହେଇଗଲା କର୍ମ। ସେମିତି Rahul eats banana. Rahul କଦଳୀ ଖାଏ। ପ୍ରଶ୍ନ ପଚାରିବା କିଏ କଦଳୀ ଖାଏ? ଉତ୍ତର ଆସିଲା ରାହୁଲ। ତାର ରାହୁଲ ହେଇଗଲା କର୍ତ୍ତା। ରାହୁଲ କ'ଣ କରେ? ରାହୁଲ ଖାଏ। ଖାଇବାଟା ହେଉଛି କ୍ରିୟା। ତାପରେ ରାହୁଲ କ'ଣ ଖାଏ? ରାହୁଲ କ'ଣ ଖାଏ ନା କ'ଣ, ଉତ୍ତର ଆସିଲା ବାନାନା ବା କଦଳୀ। ତାହେଲେ ସେ ହେଇଗଲା କର୍ମ। ତେବେ ଏଇଟା ହେଉଛି ଆମର ଏକ୍ସରସାଇଜ। କର୍ତ୍ତା ପାଇଁ ପଚାରିବ କିଏ କିମ୍ବା କେଉଁମାନେ, ଆଉ କର୍ତ୍ତା ଯାହା କାମ କରୁଥିବ ସେଇଟା ହେଇଗଲା କ୍ରିୟା। ଆଉ ଯାହା ଉପରେ କାମ କରାଯାଉଥିବ କେମିତି ଜାଣିବ ନା ତାକୁ ପଚାରିବ କ'ଣ, କେଉଁଠି, କାହାକୁ, ଏଇସବୁ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ସେଗୁଡ଼ା ହେଇଯିବ କର୍ମ। ଏଇଠି ଦେଖ, ମୁଁ କେତେଟା ବାକ୍ୟ ଲେଖିଛି। ମୁଁ ଭାତ ଖାଏ, ରାମ ପୁସ୍ତକ ପଢ଼େ, ସେ ପାଣି ପିଏ, ପିଲାମାନେ ଖେଳନ୍ତି। ଏଇସବୁ ବାକ୍ୟ ଗୁଡ଼ାକର ତମମାନେ କର୍ତ୍ତା, କ୍ରିୟା, କର୍ମ କମେଣ୍ଟ ବକ୍ସରେ ଲେଖିକି ଉତ୍ତର ଦିଅ। ମୁଁ ତାକୁ ଚେକ୍ କରି କହିବି କେଉଁଠି ତୁମେ ଠିକ୍ କରିଛ, କେଉଁଠି ଭୁଲ କରିଛ। ଓକେ, ତେବେ ଇଏ ଥିଲା ଏଇ ଭିଡ଼ିଓ ପାଇଁ। ଧନ୍ୟବାଦ। ଯଦି ଏଯାଏଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାହେଲେ କରିନିଅ। ଆଉ ଯଦି କେହି ତୁମ ସାଙ୍ଗମାନେ ବି ଇଂଲିଶ ଗ୍ରାମାର ମୂଳରୁ ଶେଷ ଯାଏଁ ଶିଖିବା ପାଇଁ ଚାହୁଁଛନ୍ତି, ଫାଉଣ୍ଡେସନରୁ ଶିଖିବା ପାଇଁ ଚାହୁଁଛନ୍ତି, ଆଉ ଏ ଭିଡ଼ିଓ ତୁମକୁ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର। Thank you.